କୋଟି ଭାରତୀୟ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ଏହି ମେସେଜିଂ ଆପ୍ ବର୍ତ୍ତମାନ ଆମ ସମସ୍ତଙ୍କ ଜୀବନଶୈଳୀର ଏକ ଅଂଶ ପାଲଟି ଯାଇଛି। ଅଫିସ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀ ସମସ୍ତଙ୍କ ପାଇଁ ହ୍ୱାଟ୍ସଆପ୍ର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ଆପ୍ରେ ଏପରି କିଛି ଜିନିଷ ଅଛି, ଯାହାକୁ ଅନେକ ଲୋକ ଜାଣିନାହାନ୍ତି। ଏଥିରେ ଗୋଟିଏ ଭୁଲ ଆପଣଙ୍କ ଆକାଉଣ୍ଟକୁ ନିଷିଦ୍ଧ କରିବା ସହିତ ଆପଣଙ୍କୁ ଜେଲ୍ ମଧ୍ୟ ପଠାଇପାରେ। ନିକଟରେ ହ୍ୱାଟ୍ସଆପ୍ ଭାରତରେ 20 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ତେବେ ଆସନ୍ତୁ ଜାଣିବା, କେଉଁ କାରଣରୁ ହ୍ୱାଟ୍ସଆପ୍ ଆପଣଙ୍କ ଆକାଉଣ୍ଟ ନିଷିଦ୍ଧ କରିପାରେ। ଏହିପରି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ନିଷେଧ କରାଯାଇଛି। ସ୍ଥାୟୀ କିମ୍ବା ଅସ୍ଥାୟୀ ଭାବରେ ହ୍ୱାଟ୍ସଆପ୍ ଆକାଉଣ୍ଟଗୁଡ଼ିକ ନିଷେଧ କରାଯାଏ। ସ୍ଥାୟୀ ଅର୍ଥ ହେଉଛି ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ନିଷିଦ୍ଧ ହେବ ଏବଂ ଅସ୍ଥାୟୀ ଅର୍ଥ ହେଉଛି ସମୀକ୍ଷା ପରେ ଆପଣଙ୍କ ଆକାଉଣ୍ଟକୁ ପୁନଃ ଆରମ୍ଭ କରାଯାଇପାରିବ। ଅନାବଶ୍ୟକ କିମ୍ବା ସ୍ପାମ୍ ମେସେଜ ପଠାନ୍ତୁ ନାହିଁ। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ ହଜାର ହଜାର ସ୍ପାମ୍ ମେସେଜ ପଠାନ୍ତି। ଯଦି କେହି ସ୍ପାମ୍ ମେସେଜ ପଠାନ୍ତି ଏବଂ ଏହା ରିପୋର୍ଟ କରାଯାଏ, ତେବେ ଠିକ୍ ସମୟରେ ସେମାନଙ୍କର ନମ୍ବର ଟ୍ରାକ୍ କରାଯାଇ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ନିଷେଧ କରାଯାଇଥାଏ। ଏଥିସହିତ ଯଦି ଆପଣ ହ୍ୱାଟ୍ସଆପ୍ ଜରିଆରେ କାହାକୁ ପର୍ନ ବିଷୟବସ୍ତୁ ପଠାନ୍ତି, ତେବେ ସେହି ଆକାଉଣ୍ଟ ତୁରନ୍ତ ବ୍ଲକ୍ ହୋଇଯିବ। ଯଦି ଜଣେ ଉପଭୋକ୍ତା ଚାଇଲ୍ଡ ପର୍ନ ବିଷୟବସ୍ତୁ ପଠାନ୍ତି, ତେବେ ସେ ଜେଲ୍ ମଧ୍ୟ ଯାଇପାରନ୍ତି। ଥାର୍ଡ ପାର୍ଟି ଆପ୍ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ହ୍ୱାଟ୍ସଆପ୍ରେ ତୃତୀୟ ପକ୍ଷ ବା ଥାର୍ଡ ପାର୍ଟି ଆପ୍ ବ୍ୟବହାର କରନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ ବନ୍ଦ କରନ୍ତୁ, କାରଣ ଏଥିରୁ ଆପଣଙ୍କ ଆକାଉଣ୍ଟକୁ ନିଷେଧ କରାଯାଇପାରେ। ଆପ୍ ଷ୍ଟୋରରେ ଅନେକ ତୃତୀୟ ପକ୍ଷ ଆପ୍ ରହିଛି। ଏଗୁଡ଼ିକ ବ୍ୟବହାରକାରୀଙ୍କ ଗୋପନୀୟତାକୁ ବିପଦରେ ପକାଇଥାଏ। ହ୍ୱାଟ୍ସଆପ୍ ଏହା ମଧ୍ୟ କହିଛି ଯେ ତୃତୀୟ ପକ୍ଷ ଆପ୍କୁ ପ୍ରତି ମାସରେ ସ୍କାନିଂ କରାଯାଏ। ଯଦି ଜଣେ ଉପଭୋକ୍ତା ବାରଣ କରାଯାଇଥିବା ତୃତୀୟ ପକ୍ଷ ଆପ୍ ବ୍ୟବହାର କରି ଧରାପଡ଼ନ୍ତି, ତେବେ ଅସ୍ଥାୟୀ ପ୍ରତିବନ୍ଧକ ଲାଗିପାରେ। କିନ୍ତୁ ସମୀକ୍ଷା ପରେ ସେମାନଙ୍କ ଆକାଉଣ୍ଟକୁ ପୁନର୍ବାର ସକ୍ରିୟ କରାଯାଇପାରିବ। Bureau report, Nandighosh digital.